ତେବେ ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଥିଲା, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେହେତୁ ପନିପରିବା ଗାଡ଼ିଗୁଡ଼ିକ ଅଧା ବାଟରେ ଅଟକି ରହିଥିଲା, ତେଣୁ ଗାଡ଼ି ଭିତରେ ହିଁ ଅନେକ ପନିପରିବା ପଚି ସଢ଼ି ଯାଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପନିପରିବା ଗୁଡ଼ିକ ଟ୍ରକ୍ରେ ହିଁ ରହି ପଚି ଯାଇଛି। ଯେହେତୁ ବର୍ଷା ପାଗ ରହିଥିଲା, ଖରା ବର୍ଷା ମାଡ଼ ଖାଇ ପନିପରିବା ଗୁଡ଼ିକ ପଚି ସଢ଼ି ଯାଇଛି। ଅନେକ ମାତ୍ରାରେ ବସ୍ତା ବସ୍ତା ପରିବା କେମିତି ପଚି ସଢ଼ି ରାସ୍ତା କଡ଼ରେ ପଡ଼ି ରହିଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ଆନ୍ଦୋଳନର ପ୍ରଭାବ। ଯେହେତୁ 2 ଦିନ ଧରି ପନିପରିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା, ବଜାରକୁ ଗାଡ଼ି ପହଞ୍ଚି ପାରିନଥିଲା, ତେଣୁକରି ଟ୍ରକ୍ରେ ହିଁ ରହିବା ଫଳରେ ଅନେକ ବସ୍ତା ବସ୍ତା ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି। 2 ଦିନ ଧରି ଗାଡ଼ିଗୁଡ଼ିକ ଅଟକି ରହିଥିଲା। ଯେଉଁ ବାହାର ରାଜ୍ୟରୁ ଯେଉଁ ପନିପରିବା ଗାଡ଼ିଗୁଡ଼ିକ ଓଡ଼ିଶାକୁ ଆସିଥାଏ, ସୀମାରେ ହିଁ ସେଗୁଡ଼ିକ ଯେହେତୁ ଅଟକି ରହିଥିଲା, ତେଣୁକରି ବସ୍ତା ବସ୍ତା ପନିପରିବା ସେଠି ସଢ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଗୋଟିଏ ପଟେ ବଜାରରେ କେଉଁଭଳି ପ୍ରକାର କାଲି ପରିବା ଦର ଆକାଶ ଛୁଆଁ ରହିଥିଲା, କିନ୍ତୁ ଅନ୍ୟପଟେ ଟ୍ରକ୍ ଭିତରେ ହିଁ ପନିପରିବା ଗୁଡ଼ିକ ରହି ପଚି ସଢ଼ି ଯାଇଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଆନ୍ଦୋଳନର ଚିତ୍ର ଏବଂ ଅନ୍ୟଟି ଇଏ ହେଉଛି ଆନ୍ଦୋଳନର ପ୍ରଭାବ, ଯେଉଁଠି ବସ୍ତା ବସ୍ତା ପନିପରିବା ବର୍ତ୍ତମାନ ସମୟରେ ପଚି ସଢ଼ି ଯାଇଛି, ତାକୁ ରାସ୍ତା କଡ଼ରେ ବର୍ତ୍ତମାନ ସମୟରେ ଫୋପାଡ଼ି ଦିଆଯାଇଛି। କିନ୍ତୁ ଆଜି ପନିପରିବା ଗାଡ଼ି ମାର୍କେଟରେ ପହଞ୍ଚିବା ପରେ ପନିପରିବା ଦର ତ କମିଛି ସତ, କିନ୍ତୁ ବସ୍ତା ବସ୍ତା ପନିପରିବା ପଚି ସଢ଼ି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ଆନ୍ଦୋଳନର ପ୍ରଭାବ। ଯେହେତୁ 2 ଦିନ ଧରି ପନିପରିବା ବୋଝେଇ ଗାଡ଼ିଗୁଡ଼ିକ, ଟ୍ରକ୍ ଗୁଡ଼ିକ ସୀମାରେ ଅଟକି ରହିଥିଲା, ତେଣୁକରି ମାର୍କେଟରେ ପହଞ୍ଚି ପାରିନଥିଲା ଏବଂ 2 ଦିନ ଧରି ଅଟକି ରହିବାରୁ ବସ୍ତା ବସ୍ତା ପନିପରିବା ତା ଭିତରେ ପଚି ସଢ଼ି ଯାଇଛି। ମାର୍କେଟକୁ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଅନେକ ପରିବା ପଚି ସଢ଼ି ନଷ୍ଟ ହୋଇଯାଇଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଗତକାଲି ପରିବା ଦର ଆକାଶ ଛୁଆଁ ରହିଥିଲା, ଖାଉଟି ହନ୍ତସନ୍ତ ହୋଇଥିଲେ। ଯେଉଁ ପନିପରିବାର ଦରଗୁଡ଼ିକ 40ରୁ 50 ଟଙ୍କା କିଲୋ ରହିଥିଲା, ତାହା ଗତକାଲି 80 ଟଙ୍କା, 90 ଟଙ୍କା, 100 ଟଙ୍କାରେ ବିକ୍ରି କରାଯାଉଥିଲା। ଯେହେତୁ ଗାଡ଼ି ମାର୍କେଟରେ ପହଞ୍ଚି ପାରିନଥିଲା, ସଫିସିଏଣ୍ଟ ପରିବା ବ୍ୟବସାୟୀଙ୍କ ପାଖରେ ନଥିଲା, ତେଣୁକରି ପରିବା ଦର ଆକାଶ ଛୁଆଁ ହୋଇଥିଲା। କିନ୍ତୁ ଅନ୍ୟପଟେ ଟ୍ରକ୍ ଟ୍ରକ୍ ପନିପରିବା ଗାଡ଼ିଗୁଡ଼ିକ ଯେଉଁଗୁଡ଼ା ଟ୍ରକ୍ରେ ବୋଝେଇ ହୋଇ ରହିଥିଲା, ସେଗୁଡ଼ିକ ଟ୍ରକ୍ରେ ହିଁ ପଚି ସଢ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, ଆଜି ମାର୍କେଟର ଚିତ୍ର କେମିତି ଦେଖୁଛନ୍ତି? ଆମେ ଯେମିତି ଦେଖୁଥିଲୁ, 2 ଦିନ ଧରି ଗାଡ଼ି ଅଟକି ରହିବା ଫଳରେ ବସ୍ତା ବସ୍ତା ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଇଛି।
ଦେଖନ୍ତୁ ମୁକେଶ, ଯଦି କହିବା 2 ଦିନ ହେଲା ପନିପରିବା ଗୁଡ଼ିକ ଆସି ଗାଡ଼ିରେ ଅଟକିକି ରହିଛି। ପରିବା ଗୁଡ଼ିକ ବାହାର ରାଜ୍ୟରୁ ଆସୁଛି। ବାହାର ରାଜ୍ୟ କହିଲେ ଯେମିତି ପଶ୍ଚିମବଙ୍ଗ ହେଲା, ବିହାର ହେଲା, ଝାଡ଼ଖଣ୍ଡ ହେଲା, ଆନ୍ଧ୍ରପ୍ରଦେଶ ହେଲା, ଆମର ଯେଉଁ ପଡ଼ୋଶୀ ରାଜ୍ୟ ଗୁଡ଼ିକ ରହିଛି, ପଡ଼ୋଶୀ ରାଜ୍ୟ ଗୁଡ଼ିକରୁ ପନିପରିବା ରାଜ୍ୟ ଭିତରକୁ ବାହାରୁ ଅଣାଯାଉଛି, ଆମଦାନୀ କରାଯାଉଛି। କିନ୍ତୁ ଏଇ ଆମଦାନୀ ମଧ୍ୟରେ କହିବା କି ଯେଉଁ ପନିପରିବା ଗୁଡ଼ିକ ଆସିକି ଆମ ପାଖେ ପହଞ୍ଚୁଛି, ଯେହେତୁ ଡ୍ରାଇଭର ମହାସଂଘର ପ୍ରୋଟେଷ୍ଟ ଚାଲିଛି, ସେମାନଙ୍କ ଧାରଣା ଚାଲିଛି, ଯେଉଁଥିପାଇଁ ସେ ଗାଡ଼ି ଗୁଡ଼ିକ ଛଡ଼ାଯାଉନଥିଲା। କିନ୍ତୁ ଯେହେତୁ କାଲି ଅପରାହ୍ନ ସମୟ ବା ଦ୍ୱିପହର ସମୟରେ ଯେତେବେଳେ ଗାଡ଼ି ଗୁଡ଼ିକ ଛଡ଼ା ହେଇଛି, ତ ଯେତେବେଳେ ଆସି ପହଞ୍ଚି ଜଣାପଡ଼ିଛି କି ସବୁ ପରିବା ଗୁଡ଼ିକ ପ୍ରାୟତଃ ନଷ୍ଟ ହୋଇଯାଇଛି, ତ ପଚି ସଢ଼ି ଯାଇଛି। କାରଣ ହେଉଛି କି ଯେହେତୁ କଞ୍ଚା ପରିବା ରହିଛି, ଏତେ ଦିନ ଜାଗାରେ ବନ୍ଦ ହେଇକି ରହିବା ତ ସଢ଼ିଯିବା ଏଇଟା ସ୍ୱାଭାବିକ ଘଟଣା। ଯେତେବେଳେ ପଚି ସଢ଼ି ଯାଇଛି, ଆଜି ଯେତେବେଳେ ଆମେ ମାର୍କେଟ ଯଦି କହିବା 1 ନମ୍ବର ହାଟରେ ଆମେ ଯେତେବେଳେ ଦେଖୁଥିଲୁ, ତ ଲକ୍ଷରୁ ଲକ୍ଷ ଲକ୍ଷ ଟଙ୍କାରୁ ଅଧିକ କହିବା ଯେତିକି ରହିଛି ପନିପରିବା ସବୁ ନଷ୍ଟ ହୋଇଛି। ତ ଏଇ ଲକ୍ଷାଧିକ ଟଙ୍କାର ଯେଉଁ ପନିପରିବା ନଷ୍ଟ ହୋଇଛି, ତାକୁ ନେଇ ମାନେ କହିବା ବ୍ୟବସାୟୀମାନେ ନିଜ ଖପା ଅଛନ୍ତି। ଆଉ ଆକୁ ନେଇ କେବଳ ବ୍ୟବସାୟୀମାନେ କ୍ଷତି ସହିଛନ୍ତି ତା ନୁହେଁ, ନିଜେ ଯେଉଁମାନେ ପରିବା ଲୋକମାନେ ରହିଛନ୍ତି ବା ଯେଉଁମାନେ ପରିବା ଦେଇଛନ୍ତି, ମାର୍କେଟକୁ ଦେଉଛନ୍ତି ବା ଚାଷୀମାନେ ରହିଛନ୍ତି, ଚାଷୀମାନେ ମଧ୍ୟ ବହୁତ ବଡ଼ କ୍ଷତିର ସମ୍ମୁଖୀନ ହୋଇଛନ୍ତି। କାରଣ ସେମାନଙ୍କର ଯେଉଁ ଯେତିକି ଉପାର୍ଜନ ପାଇଁ ଯେତିକି ଖର୍ଚ୍ଚ ହୋଇଥିଲା ଆଉ ଏମାନଙ୍କର କିଣିବା ପାଇଁ ଯେତିକି ପଇସା ଖର୍ଚ୍ଚ କରାଯାଇଥିଲା, ସେଠୁ ଉଭୟ ପକ୍ଷରୁ ପକେଟରୁ ପଇସା ବାଜିଛି ନିଶ୍ଚିତ। କାହିଁକିନା ଯେଉଁ ଦରରେ ପଇସା ଦେଇକି ଯେଉଁ ଦରରେ ପରିବା ଗୁଡ଼ିକୁ କିଣାଯାଉଥିଲା, ସେ ଦରର ପରିବା ଗୁଡ଼ିକ ଯେତେବେଳେ ଆସି ଆମ ପାଖେ ପହଞ୍ଚିଛି ବା ଭୁବନେଶ୍ୱରରେ ପହଞ୍ଚିଛି, ସେତେବେଳେ ସେଥିରୁ ଅଧାରୁ ଅଧିକ ନଷ୍ଟ ହୋଇଯାଇଛି। ମାନେ ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଯାଇଛି। ବିଶେଷତଃ ଯେଉଁ ପରିବା ଗୁଡ଼ା କଞ୍ଚା ପରିବା, ଯେମିତି ହେଲା ଟମାଟୋ ହଉ କିମ୍ବା ଯଦି ଜହ୍ନି ହେଲା କିମ୍ବା ବାଇଗଣ ହେଲା, ଏମିତି ଯେଉଁ ପରିବା ଗୁଡ଼ା ବାହାରୁ ଅଣାଯାଉଛି, କିନ୍ତୁ ପୋଟଳ ମଧ୍ୟ ହେଲା ଯେମିତି। କିନ୍ତୁ ଆଉ ଯେଉଁ କହିବା ଅଲଗା ଯାହା ପନିପରିବା ରହିଲା, ଲୋକାଲ ପନିପରିବା ରହିଲା, ଯେମିତି ବାଇଗଣ ହେଲା କିମ୍ବା ଝୁଡ଼ୁଙ୍ଗ ହେଲା କିମ୍ବା ଅନ୍ୟାନ୍ୟ ଯେଉଁ ପରିବା ରହିଲା ଯେଉଁଟା ଲୋକାଲି ଆସୁଛି, ତ ସେଗୁଡ଼ିକର ପ୍ରାଇସ୍ ଆଜ୍ ୟୁଜୁଆଲ୍ ଯାହା ରହିଥିଲା, ଯାହା ଯେମିତି ଥିଲା, ସମାନ ଅବସ୍ଥାରେ ରହିଛି। କିନ୍ତୁ ଯେଉଁ ପରିବା ଗୁଡ଼ିକ ବାହାର ରାଜ୍ୟରୁ ଅଣାଯାଉଥିଲା, ରପ୍ତାନୀ ହେଉଥିଲା, ସେ ପରିବା ଗୁଡ଼ିକ ନଷ୍ଟ ହୋଇଛି। ଆଜି ତା ଚିତ୍ର ଯେତେବେଳେ ଆମେ ଯାଇଥିଲୁ, ଦେଖିଥିଲୁ କି ଶହ ଶହରୁ ଅଧିକ ବସ୍ତା ଗୁଡ଼ିକ ଫୋପଡ଼ା ଯାଇଛି, ଯେଉଁଥିରେ ଗ୍ରୀନ୍ ମଟରର ବସ୍ତା ରହିଛି, କୋବିର, ଫୁଲକୋବିର ବସ୍ତା ରହିଛି, ପତ୍ରକୋବିର ବସ୍ତା ରହିଛି କିମ୍ବା ଟମାଟର ରହିଛି, ଆଉ ବିଭିନ୍ନ ପ୍ରକାର ପନିପରିବା, କାକୁଡ଼ି ମଧ୍ୟ ହେଲା, ଯେଉଁଥିରେ ପାଣିର ଅଂଶ ଅଧିକ ଥାଏ, ସେଗୁଡ଼ା ବହୁତ ଜଲ୍ଦି ନଷ୍ଟ ମଧ୍ୟ ହୋଇଯାଏ। ଯେତେବେଳେ 2 ଦିନ ହେବ ଗୋଟେ ଜାଗାରେ ପଡ଼ିକି ରହୁଛି ପନିପରିବା, ସେଗୁଡ଼ି ଖରା, ରାତିର ଥଣ୍ଡା ଦୁଇଟାକ ପାଇଲା ପରେ ଯେତେବେଳେ ସେଟା ନଷ୍ଟ ହେଉଛି, ତାହା ଗୋଟେ ବଡ଼ କ୍ଷତି ସୃଷ୍ଟି କରିଛି, ଯାହାର ଚିତ୍ର ସିଧାସଳଖ ଆମେ ମଧ୍ୟ ଦେଖାଉଥିଲୁ କି ଯେଉଁ କେବଳ ସେ ଯେଉଁ ପନିପରିବା ରହିଛି ତାକୁ ଫୋପଡ଼ା ଯାଇଛି, ତାକୁ କେବଳ ଗାଈ ଗୋରୁ ଯେଉଁମାନେ ରହିଛନ୍ତି ସେମାନେ ହିଁ ଖାଉଛନ୍ତି। ତା ବ୍ୟତୀତ ଜମା ସେ ଜିନିଷ ଗୁଡ଼ିକୁ ବାହାରେ ବିକ୍ରି କରାଯାଇପାରିବନି। ଆଉ ତା ସହିତ ବଳକା ଯାହା ଅବଶିଷ୍ଟାଂଶ ରହିଲା, ଯେଉଁଗୁଡ଼ିକୁ ବିକ୍ରି କରାଯାଇପାରିବ, ତାକୁ ସଫା କରି ବିକ୍ରି କରାଯାଇପାରିବ, ତାର ପ୍ରାଇସ୍ ମଧ୍ୟ ସାଂଘାତିକ କମେଇ ଦିଆଯାଇଛି। କାହିଁକିନା ଯେତେବେଳେ ପଚାସଢ଼ା ଜିନିଷରୁ ପୃଥକୀକରଣ କରାଯାଇକି ପନିପରିବା ଗୁଡ଼ିକୁ ବାହାରେ ଗ୍ରାହକମାନଙ୍କୁ ବଣ୍ଟାଯିବ ବା ବିକ୍ରି କରାଯିବ।
ଆଚ୍ଛା, ଦର କମିଛି, କିନ୍ତୁ ଏହାରି ଭିତରେ ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ ଯେ ବସ୍ତା ବସ୍ତା ପନିପରିବା କେମିତି ପଚି ସଢ଼ି ଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।